କିରେ, ତମେ ଦୁଇ ଜଣ କଣ କରୁଛ? ଆମେ ନୂଆ ବର୍ଷ ପାଇଁ ଗ୍ରିଟିଂ କାର୍ଡ ବନଉଛୁ। ମୁଁ ବି ଗୋଟେ ଗ୍ରିଟିଂସ୍ ବନେଇଛି। ଆଜିର ଗପ ଶୁଣିବନି?
ଆଜି ତୁ ନୂଆ ବର୍ଷ ପାଇଁ ଗୋଟେ ଭଲ ଉପଦେଶ ଦେଲୁ।
ହଉ, ଆଜିର ଗପ ଶୁଣ। ଥରେ ରାଜା ଶିକାର କରିବାକୁ ଜଙ୍ଗଲକୁ ଯାଇଥିଲେ। ଶିକାର କରିବାକୁ ଯେତେବେଳେ ଲକ୍ଷ୍ୟ କରୁଥିଲେ, ବାଘଟିଏ ଆକ୍ରମଣ କରିବାକୁ ଆସିଲା। ରାଜା ଶିକାରରେ ମଗ୍ନ ଥିବାରୁ ଓ ବାଘଟି ପଛପଟୁ ଆକ୍ରମଣ କରୁଥିବାରୁ ରାଜା ଜାଣିପାରିନଥିଲେ। ହେଲେ ଠିକ୍ ସମୟରେ ଜଣେ ଶିକାରୀ ବାଘ ଉପରକୁ ଆକ୍ରମଣ କରିଦେଲେ ଓ ରାଜା ବଞ୍ଚିଗଲେ। ରାଜା ଶିକାରୀଙ୍କୁ ବହୁତ ଧନ୍ୟବାଦ ଜ୍ଞାପନ କଲେ ଓ ତାଙ୍କୁ ରାଜଦରବାରକୁ ଆମନ୍ତ୍ରଣ କଲେ। ରାଜଦରବାରରେ ତାଙ୍କୁ ସମ୍ମାନ ଦିଆଗଲା ଓ ସ୍ୱର୍ଣ୍ଣ ମୁଦ୍ରା ପୁରସ୍କାର ସ୍ୱରୂପ ଦେଲେ। ରାଜା ସେହି ଶିକାରୀଙ୍କୁ ପଚାରିଲେ, ତୁମର ପରିବାରରେ କିଏ କିଏ ସବୁ ଅଛନ୍ତି ଓ ତୁମେ କିପରି ପରିବାରର ଭରଣ ପୋଷଣ କରୁଛ? ଶିକାରୀଟି କହିଲା, ସେ ଜଙ୍ଗଲରେ ଗୋଟିଏ କୁଡ଼ିଆ ଘରେ ତାର ସ୍ତ୍ରୀ ସହିତ ରହେ ଓ ଭରଣ ପୋଷଣ ପାଇଁ ଶିକାର ଉପରେ ହିଁ ନିର୍ଭର କରେ। ଯେଉଁଦିନ ଶିକାର ହେଲା ଚୁଲି ଜଳେ, ଶିକାର ନହେଲେ ଚୁଲି ଜଳେ ନାହିଁ। ରାଜାଙ୍କୁ ଏହା ଶୁଣି ବଡ଼ ଦୁଃଖ ଲାଗିଲା। ରାଜା ଶିକାରୀଙ୍କୁ ଜଙ୍ଗଲ ମୁଣ୍ଡରେ ଥିବା ତାଙ୍କର ଗୋଟିଏ ବଡ଼ ବଗିଚା ଦାନ କରିଦେଲେ, ଯାହାକି ବଡ଼ ବଡ଼ ଗଛରେ ପୂର୍ଣ୍ଣ ଥିଲା। ଶିକାରୀକୁ କହିଲେ, ତୁମେ ଏହି ବଗିଚାରେ ରହି ତୁମର ଜୀବିକା ନିର୍ବାହ କର ଓ ଖୁସିରେ ରୁହ। ଶିକାରୀ ଅତ୍ୟନ୍ତ ଖୁସି ହେଲା ଓ ରାଜାଙ୍କୁ ଧନ୍ୟବାଦ ଜଣାଇ ସେଠାରୁ ଚାଲିଗଲା। ଶିକାରୀ ତାର ସ୍ତ୍ରୀକୁ ନେଇ ଜିନିଷପତ୍ର ଧରି ସେହି ବଗିଚାରେ ରହିବାକୁ ଚାଲିଗଲା। ଏକ ବର୍ଷ ପରେ ରାଜା ଦିନେ ସେହି ଶିକାରୀ କଥା ମନେ ପକାଇ ସେହି ବଗିଚା ପାଖକୁ ଯିବା ପାଇଁ ନିଶ୍ଚୟ କଲେ। ଭାବିଲେ, ଦେଖିବା ଏବେ ଶିକାରୀଟି କେମିତି ଅଛି। ଯେତେବେଳେ ରାଜା ସେହି ବଡ଼ ବଗିଚା ପାଖରେ ପହଞ୍ଚିଲେ, ସେ ଦେଖିଲେ ଆଉ କିଛି ହେଲେ ଗଛ ନାହିଁ। ରାଜା ଆଶ୍ଚର୍ଯ୍ୟ ହୋଇଗଲେ। ସେ ବଗିଚା ଭିତରକୁ ଯାଇ ଦେଖିଲେ ଶିକାରୀ ଓ ତାର ସ୍ତ୍ରୀ ଚୁଲି ପାଖରେ ବସିଛନ୍ତି। ଶିକାରୀ ରାଜାଙ୍କୁ ତାଙ୍କ ପାଖରେ ଦେଖି ଆଶ୍ଚର୍ଯ୍ୟ ହୋଇଗଲା ଓ କହିଲା, ଆପଣ ଏତେ କଷ୍ଟ କାହିଁକି କଲେ? ମତେ କହିଦେଇଥାନ୍ତେ, ମୁଁ ରାଜଦରବାର ଆସିଯାଇଥାନ୍ତି। ରାଜା କହିଲେ, ସେସବୁ ତ ଠିକ ଅଛି, କିନ୍ତୁ ମତେ ଗୋଟିଏ କଥା କୁହ, ଏ ବଗିଚାରୁ ଗଛ ସବୁ କୁଆଡ଼େ ଗଲା? ଶିକାରୀ କହିଲା, ଦେଖୁନାହାନ୍ତି, ଆମେ ଦୁଇ ଜଣ ଗଛ କାଠକୁ ଜାଳି କୋଇଲା ତିଆରି କରୁଛୁ। ଏହି କୋଇଲା ସବୁ ମୁଁ ନେଇ ବଜାରରେ ବିକ୍ରି କରି ଆସୁଛି ଓ ମୁଁ ବହୁତ ଭଲ ରୋଜଗାର କରୁଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ପାଇଁ ଆମେ ଆଜି ଦୁଇ ଓଳି ଦୁଇ ମୁଠା ଖାଇବାକୁ ପାଇପାରୁଛୁ। ରାଜା ମୁଣ୍ଡରେ ହାତ ଦେଇଦେଲେ ଓ କଣ କହିବେ ବୁଝିପାରିଲେନି। ଏହି ଚୁଲିରେ ଜଳୁଥିବା କାଠ ଖଣ୍ଡେରୁ ଛୋଟ ଖଣ୍ଡେ କାଠ ଭାଙ୍ଗି ରାଜା ଶିକାରୀକୁ ଦେଲେ। କହିଲେ, ତୁମର ଦୁଇ ବସ୍ତା କୋଇଲା ଓ ଏହି ଛୋଟ ଖଣ୍ଡେ କାଠକୁ ନେଇ ବଜାରରେ ବିକ୍ରି କରି ଆସ। ଶିକାରୀ ଭାବିଲା, ଏହି ଛୋଟ କାଠକୁ କାହାକୁ ବିକିବ? ୟାକୁ ବିକି ତାର ବା କି ଲାଭ ହେବ?
ତଥାପି ଯେତେବେଳେ ରାଜା କହିଛନ୍ତି, କରିବାକୁ ତ ପଡ଼ିବ। ତେଣୁ ରାଜାଙ୍କ ଆଦେଶ ଅନୁସାରେ ସେ ବଜାରକୁ ଗଲା। ଯେଉଁଠାରେ ସବୁବେଳେ କୋଇଲାକୁ ବିକେ, ସେହିଠାରେ କୋଇଲାକୁ ବିକିଲା ଓ କିଛି ପଇସା ପାଇଲା। ଆଉ ଗୋଟିଏ ଦୋକାନରେ ଯାଇ ଏହି ଛୋଟ କାଠକୁ ବିକିଲା ଓ କୋଇଲାର 5 ଗୁଣା ପଇସା ପାଇଲା। କିନ୍ତୁ କିଛି ବୁଝିପାରିଲା ନାହିଁ ଓ ତୁରନ୍ତ ରାଜ ଦରବାରକୁ ଗଲା। ରାଜା ପଚାରିଲେ, କଣ ହେଲା? ଶିକାରୀଟି କହିଲା, ସେହି ଛୋଟ କାଠଟିର ମୂଲ୍ୟ ମୋର 2 ବସ୍ତା କୋଇଲା ଠାରୁ ମଧ୍ୟ ଅଧିକ। ଏହା କିପରି ସମ୍ଭବ? ରାଜା କହିଲେ, କାରଣ ଏହା ଚନ୍ଦନ କାଠ। ତୁମକୁ ମୁଁ ଏତେ ବଡ଼ ଚନ୍ଦନ ବଗିଚା ଦେଇଥିଲି, କିନ୍ତୁ ତୁମେ ସବୁ ଜାଳି କୋଇଲା କରିଦେଲ। ଶିକାରୀ ମୁଣ୍ଡରେ ହାତ ଦେଇଦେଲା। ତାର ମୂର୍ଖତାର ସୀମା ନଥିଲା। ଗପଟି କେମିତି ଲାଗିଲା?
ଏହେ, ଶିକାରୀ କୋଟିପତି ହୋଇପାରିଥାନ୍ତା, କିନ୍ତୁ ସେହି ଦୁଇ ଓଳି ଦୁଇ ମୁଠାରେ ରହିଗଲା ଆଉ।
କୁହନ୍ତିନି, ମାଙ୍କଡ଼ ହାତରେ ଶାଳଗ୍ରାମ, ବୁଦ୍ଧି ନଥିଲେ ଏମିତି ହିଁ ହବ। ଏହି ନୂଆ ବର୍ଷରେ ଯଦି କିଛି ନୂଆ କରୁଛନ୍ତି, ଉଚିତ ଜ୍ଞାନ ନେଇ ତାହାର ସଠିକ ଉପଯୋଗ କରନ୍ତୁ। ନହେଲେ ଆପଣଙ୍କ ପାଖରେ ଯାହା ଅଛି ସେ ସବୁ ମଧ୍ୟ ହରାଇ ବସିବେ। କଣ ବୁଝିଲ? ଆପଣ ଯଦି ଆମ ପାଇଁ ଏହିପରି ଗ୍ରିଟିଂସ୍ ପଠାଇବାକୁ ଚାହୁଁଛନ୍ତି, ତେବେ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ବା ଇମେଲ ଆଇଡିରେ ଫଟୋ ଉଠାଇ ପଠାଇ ପାରିବେ।
ଯାହାର ଭଲ ହୋଇଥିବ, ତାଙ୍କର ନାମ ଓ ଗ୍ରିଟିଂକୁ ଆମେ କମ୍ୟୁନିଟିରେ ସେୟାର କରିବୁ।
ଆପଣ ସମସ୍ତଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ।
Happy New Year, everyone.
ନୂଆ ବର୍ଷରେ ବୋଉ ଆମକୁ ଆହୁରି ନୂଆ ନୂଆ ଗପ କହିବ। ଏହି ନୂଆ ଗପ ସବୁ ଶୁଣିବା ପାଇଁ ଆମ ସହିତ ନିଶ୍ଚୟ ରହିବେ।
ନୂଆ ବର୍ଷରେ ସବୁ ନୂଆ ହେବ। ଯଦି କିଛି ବଦଳିବନି, ତାହା ହେଲା ସବୁ ରବିବାର ସକାଳ 10ଟା ବେଳେ
ଆମ ବୋଉ କହିବ ଗୋଟିଏ ନୂଆ କାହାଣୀ।
ଦେଖିବାକୁ ଭୁଲିବେନି, ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପେଡ଼ି। ଗପଟି କେମିତି ଲାଗିଲା? ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ।
ଗପରୁ କଣ ଶିଖିଲେ ସବୁ କମେଣ୍ଟରେ ଲେଖିବ।